ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛୁ ଆଜିର ଏକ ନ୍ୟୁ ବ୍ଲଗ୍କୁ। ତ ସାଧାରଣତଃ ଆମର ତ ଡେଲି ବ୍ଲଗ୍ ଗୁଡ଼ା ବହୁତ କମ୍ ପଡ଼ୁଛି, ଭାବିଲୁ ଆଜି ଗୋଟେ ବ୍ଲଗ୍ କରିଦେବୁ। ତ ଏମିତି ଦେଖନ୍ତୁ, ଆପଣମାନେ ତ ଜାଣିପାରୁଥିବେ ରାତି ସମୟ, ଟାଇମ୍ କେତେ ହେଲାଣି? 12:30, ରାତି 12:30ରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ହଁ, ଆଉ ଟିକେ ଲେଟ୍ ନାଇଟ୍ ଆଜି କ'ଣ ପାଇଁ ନା ଆମେ ଆକ୍ଚୁଆଲି ଆସିଥିଲୁ ଟିକେ, ଜଣେ ଆମର ରିଲେଟିଭ୍ ଅଛନ୍ତି, ତାଙ୍କର ଦେହ ବହୁତ ଖରାପ ଅଛି। ସେ କିଛି ଦିନ ହେଲା ବେଡ଼୍ରେ ପଡ଼ିଥିଲେ, ତ ଆସି ହେଉନଥିଲା। ତ ମୁଁ ଭାବିଲୁ କାଲି ତ ସଣ୍ଡେ ଅଛି, ଆଉ ଚାଲ ଟିକେ ତାଙ୍କୁ ଦେଖିକି ଆସିବା। ଦେଖିକି ଜଷ୍ଟ ଘରକୁ ହିଁ ରିଟର୍ଣ୍ଣ ହେଉଛି। ଲେଟ୍ ନାଇଟ୍ ଅଲରେଡ଼ି ହେଇଗଲାଣି। ପିଲା ଦୁଇ ଜଣ ଶୋଇ ପଡ଼ିଛନ୍ତି ଗାଡ଼ିରେ, ହଜବେଣ୍ଡକୁ ବି ଟାୟାର୍ଡ଼, ନିଦ ଲାଗିଲାଣି। ଆଉ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ରାତି 12:30ରୁ, କଣ୍ଟିନ୍ୟୁ ହେବ କାଲି ପର୍ଯ୍ୟନ୍ତ, ଆପଣ ଦେଖିବେ। ଠିକ୍ ଅଛି। ତ ଆମେ ତ ଘରକୁ ରିଟର୍ଣ୍ଣ, ଦେଖା ତ ଯାଉନି, ମୁହଁ ଦେଖାଯାଉନି, ଥରେ ଥରେ ଦେଖାଯାଉଛି ଷ୍ଟ୍ରିଟ୍ ଲାଇଟ୍, ଦେଖାଯାଉନି। ଆମେ ଆକ୍ଚୁଆଲି ଘରକୁ ରିଟର୍ଣ୍ଣ ହେଉଥିଲୁ। ଆଉ ମୋର ଆକ୍ଚୁଆଲି ବହୁତ ଦିନ ହେଲା ଇଚ୍ଛା ଥିଲା ଟିକେ ପୁରୀ ଆଡ଼େ ଯିବା ପାଇଁ, ଆଉ ଜଗାକୁ ଦର୍ଶନ ତ ଆମେ କରିପାରୁନୁ ବହୁତ ଦିନ ହେଲାଣି। କହିଲି ଦେଖିବା, ଚାଲ ଯିବା ଟିକେ ପୁରୀ। ହଜବେଣ୍ଡ ତ ନାହିଁ କଲେ, ଏତେ ଲେଟ୍ ନାଇଟ୍ ଛୁଆଙ୍କୁ ଧରିକି, ଛୁଆ ଗୁଡ଼ା ବି ଠିକ୍ସେ ଖିଆପିଆ ବି କରିନାହାନ୍ତି, ସେଠି ଖାଇକି ଆସିଥାନ୍ତୁ। ସେମାନେ ବି ମାନେ ପ୍ରିପାରେସନ୍ ବି କରିଦେଇଥିଲେ, କିନ୍ତୁ ଲେଟ୍ ହେଲାଣି, ଆମେ ପଳେଇ ଆସିଲୁ। ଆଉ ହଜବେଣ୍ଡ କହିଲେ ତ ଖିଆପିଆ ଠିକ୍ରେ ହେଇନି, ଛୁଆ ଗୁଡ଼ାକ ଶୋଇଛନ୍ତି ଗାଡ଼ିରେ, ଆଉ କ'ଣ କରିବା? ମୁଁ କହିଲି ନାଇଁ, ଚାଲ ଟିକେ ଯିବା, ଆଉ କ'ଣ କରିବା, ଆଉ ତ ଟାଇମ୍ ମିଳୁନି, ଯିବା, ଯଦି ଦର୍ଶନ ହେଇପାରିଲା ଦର୍ଶନ କରିକିରି ପୁଣି ରିଟର୍ଣ୍ଣ ପଳେଇ ଆସିବା ସକାଳେ। ଆଉ ଆସିବା।
କଣ ଅନ୍ଧାରରେ କରୁଛ?
ଏ ଲାଇଟ୍ଟା ଦେଖାନ୍ତୁ।
ଜୟ ଜଗନ୍ନାଥ। ଆଉ ଅନ୍ଧାରରେ କରୁଥିଲେ ତ ମୁଁ ଟିକେ ଲାଇଟ୍ ଅନ୍ କରିଦେଲି। ଏମିତି ତ ପ୍ରୋଗ୍ରାମ ଆଉ।
ହଁ ପରା।
ଦେଖ।
ସେ ମନା
ତ ଟିକେ ଟାୟାର୍ଡ ଲାଗିଲାଣି ବହୁତ ଜୋର।
ସିଏ ଟାୟାର୍ଡ ହେଇଗଲାଣି ପୁରା, ଦିନ ସାରା ରେଷ୍ଟ ନାହିଁ।
ଯେତେବେଳେ ପିଲାମାନେ କହୁଛନ୍ତି ସେ
ପିଲାମାନେ ତ ଶୋଇଛନ୍ତି, ମୁଁ ଟିକେ କହୁଥିଲି ଝିଅ ଉଠିଲେ ସରପ୍ରାଇଜ ହେଇଯିବ ନାଇଁ କି?
ସେଠି ବହୁତ ଖୁସି ହୁଏ ତ।
ହଁ, ତାକୁ ଟିକେ ଭଲ ଲାଗେ ମାନେ ବିଚ୍ ଫିଚ୍ରେ ବୁଲିବା ପାଇଁ।
ପୁଅ ବି କିଛି କମ୍ ନୁହେଁ।
ଆକ୍ଚୁଆଲି ଟାୟାର୍ଡ ହିଁ ଲାଗିଲାଣି, କିନ୍ତୁ କେମିତି ଏମିତି ଟାଇମ୍ରେ କୁଆଡ଼େ ବାହାରିକି ଯାଇ ହେଉନି, ଏତେ ବିଜି ସ୍କେଡ୍ୟୁଲ୍ ଭିତରେ।
ଜଗା ଉପରେ ଡିପେଣ୍ଡ କରେ, ସିଏ ଚାହିଁଲେ ଦର୍ଶନ ହବ, ସିଏ ନ ଚାହିଁଲେ ହବନି।
ତେଣୁ ଚାଲନ୍ତୁ ଦେଖିବା, ବାହାରିଛୁ।
ହବ ଆଉ।
ହଁ, ବାହାରିଛୁ ଯିବା ପାଇଁ, ଦର୍ଶନ ହେବ ନ ହେବ ସେଟା ଭଗବାନଙ୍କର କଥା। ଚାଲନ୍ତୁ ଆଉ।
ତାହେଲେ ଟିକେ ଲାଇଟ୍ ଅଫ୍ କରିଦଉଛି ହେଲା।
ହଁ, ଆପଣମାନେ ବି ଆମ ସହିତ ଚାଲନ୍ତୁ, ଦର୍ଶନ କରିବେ। କଣ ହାଇ ଉପରେ ହାଇ, ନିଦ ଲାଗୁଛି?
ହାତ ଦେଖ।
କି ଭାଇ, ଲୋକ ହାତ ଦେଖେଇ ଲିଫ୍ଟ ମାଗୁଛନ୍ତି।
ରାତିରେ ଲିଫ୍ଟ, ବାବାରେ।
ରାତି ଅଧରେ। ଜମା ସେ ଭୁଲ କରିବେନି, ଅଜଣା ଅଚିହ୍ନା ଲୋକଙ୍କୁ ବାସ୍, ନିଜ ପ୍ରାଇଭେଟ ଗାଡ଼ିରେ ଲିଫ୍ଟ ଦେଇକି ଖାଲି କିଣା ଆଉ କଣ।
ବିଶ୍ୱାସ ନାହିଁ। ଓଲଟା ତମ ତଣ୍ଟି କାଟିଦେବେ ବା। ଆଜିକାଲି ଦୁନିଆରେ ଭଲ କେବେ କରିବନି ବା।
ଭଲ ସେ ଭଲ ଭାବିବା ହିଁ ମହାପାପ।
ନା, ତମ ସୁଖର ସାଥୀ ସବୁ, ଦୁଃଖର ସାଥୀ କେହି ନୁହନ୍ତି।
ସେଇଆ, କେହି ନାହିଁ। ତମେ ଜଣଙ୍କର ଭଲ କରିବାକୁ ବାହାରିଥିବ, ତମ ତଣ୍ଟିଟି କାଟି ଦେଇକି ପକେଇ ଦେଇଥିବେ, ତମେ ଆଉ ଥିବ ଯେ ସଂସାରରେ କାହାର ଭଲ କରିବ?
ଗୋଟେ ଷ୍ଟୋରି କହୁଛି ଶୁଣୁ। ହେଲାଣି କେତେ ବର୍ଷ, ସେ ମୋର ଜଣେ ମାଉସୀ ପୁଅ ଭାଇ ଲାଗିବେ ହେଲା, ଟୁଟୁ, ତାଙ୍କ ଟୁଟୁ ନା। ସେ ଏମିତି ଥରେ ତାଙ୍କ ଅଫିସ ଯାଉଥିଲେ ଘରକୁ, ତ ବାଟରେ ଜଣେ ଗୋଟେ ଲୋକ ଲିଫ୍ଟ ମାଗିଲା। ଏମିତି ମାଗନ୍ତି, ଇଏ ଦେଇଦେଲେ। କଣ ହେଲା ନା, ଯେତେବେଳେ ଓହ୍ଲେଇକିରି ସେ ସେଠି ବାଟରେ କହିଲେ, ଆଜ୍ଞା ଏଇଠି ରହିବି, ରହିକିରି ରହିଲା। ତାପରେ ଇଏ ଘରକୁ ପଳେଇ ଆସିଲେ। ଆସିକି ଘରେ ଦେଖନ୍ତି, ପକେଟ ଦେଖିଲା ବେଳକୁ ତାଙ୍କର ଏମିତି କଣ ପର୍ସ ନାହିଁ। ଆରେ, ଏ କଣ?
ସେ ନେଇଯାଇଛି।
ସେ ଯୋଉ ଲୋକ ଆସିଥିଲା ସେ ନେଇଯାଇଛି।
ସେଇଆ।
କଟା ହେଇଛି ପଛପଟୁ ମାନେ ଇଏରେ। ହଁ, ତେଣୁ ଚିନ୍ତା କର, ସେ ଭଲ ଯାହା ହଉ ଭାଗ୍ୟ ଭଲ, ଏଥିରେ ବେଶୀ ପଇସା ନଥିଲା, ସେଥିରେ 1500 ଖଣ୍ଡେ ଥିଲା।
ଆରେ ପଇସା ଶୁଣ, ପଇସା କାର୍ଡ ଫାର୍ଡ ନେଲେ ତ ଛାଡ, କିଛି ତାକୁ କିଛି କରିହବ।
କାର୍ଡ ଫାର୍ଡ ଥିଲା, ଇଏ ଥିଲା।
ଆରେ ମତେ ମାରିଦବ ଜୀବନରୁ। ହଁ।
କିଛି ତେଣୁ ସେଇଥିପାଇଁ ତ ଲୋକ ଆଜିକାଲି ମାନେ କାହାକୁ ରକ୍ଷା ମାନେ ବଞ୍ଚିବାକୁ ବି ଚାହୁଁନାହାନ୍ତି। ଆକ୍ସିଡେଣ୍ଟ ହେଇଯାଉଛି କି କାହିଁ ମୁଁ ରହିବି, ପଳଉଛନ୍ତି।
ଆଜିକାଲି ନା ଭରସା ବୋଲି ଜିନିଷ ଗୋଟେ ନାହିଁ ଆଉ।
ମାନବିକତା ଆଉ ନାହିଁ।
ନାହିଁ।
ସମସ୍ତେ ହେଲେ ସ୍ୱାର୍ଥପର। ଆଉ ଗୋଟେ ଜିନିଷ ମନେ ରଖିଥାଅ, ତମ ପାଖରେ ଯେପର୍ଯ୍ୟନ୍ତ ପଇସା ଅଛି ନା ସବୁ ଅଛି, ପଇସା ନଥିଲେ କେହି ପଚାରିବେନି। ନିଜ।
ଇଭେନ୍ ବି ନିଜ ବନ୍ଧୁ ବାନ୍ଧବ ସବୁ, ଏଭ୍ରିବଡି। ଆଉ ଆଜିକା ଦୁନିଆରେ जो दिखता है वही बिकता है। ତମେ କଣ ଖାଉଛ, କଣ ଇଏ କରୁଛ, କେହି ଦେଖିବ? ପିନ୍ଧୁଛି, କାଚ କଣ ପିନ୍ଧୁଛି ମୁଁ। ଆଉ ଆଜିକାଲି ତ 50 ଟଙ୍କାରେ ବି ସେ ଡ୍ରେସ୍ ଏମିତି ମିଳୁଛି, ଇମାଜିନ୍ ବାହାରେ।
ସୋବାଜି।
ଛାଡ଼, ଜମାନା ଯିଏ ଯେମିତି ଚାଲିଲା ଚାଲୁ, କାହାକୁ କିଏ ଚେଞ୍ଜ କରିପାରିବେନି।
ଆଚ୍ଛା ହଉ, ତମକୁ ତମେ ଯୋଉ ଏଇ ଯୋଉ ଘରକୁ ଯାଉଥିଲେ, ଦେଖ, ନିଦ ଲାଗିଲାଣି।
ମତେ ଟାୟାର୍ଡ ଲାଗିଲାଣି ତ, ବାଟରେ ଟିକେ ରହିବାକୁ ପଡ଼ିବ।
ତାଙ୍କର ଇଚ୍ଛା ଜମା ନାହିଁ ଯିବା ପାଇଁ। ମୁଁ ଖାଲି ତାକୁ ଜବରଦସ୍ତି ଘୋଷାଡ଼ି ଘୋଷାଡ଼ିକି କହୁଛି, ଯିବା ଯିବା ଯିବା। ମୋତେ ପାଟି କରୁଥିଲେ, କହିଲେ ଏ ରାତି ଅଧରେ ଛୁଆ ଗୁଡ଼ା ଶୋଇଛନ୍ତି। ଟାୟାର୍ଡ ବି ଲାଗିଲାଣି। ମୁଁ ଗୋଟେ କାହିଁ କହୁଥିଲି କି ଜାଣି ତାଙ୍କୁ। ଆଉ ଗୋଟେ ଇଚ୍ଛା ହେଲା, ଆଉ ଦିନ ହେଲା ଯାଇନଥିଲୁ ନା, ଇଚ୍ଛା ହେଲା ବୋଲି କହିଲି। ଆଉ ହଉ, ଦେଖିବା ଆଉ ଯିବା ଆଉ ନା କ'ଣ? ତମେ ଟିକେ ଗାଡ଼ି ରଖିକି ଶୋଇପଡ଼ିବ ନହେଲେ। ହଁ, ଟିକେ ଶୋଇପଡ଼ିବ ଆଉ। ହଉ, ଠିକ। ହଁ, କ'ଣ ପଚାରୁଥିଲି କହିଲ? ତମକୁ କେମିତି ଲାଗୁଛି ଏଇ ଯୋଉ ହଠାତ୍ ଘରକୁ ଯାଉଥିଲେ, ଗାଡ଼ି ବୁଲେଇକି ଏପଟେ ବାହାରିଲା? ଆମେ କୋଉ ପଟେ ଯିବା ତ? ଏପଟେ ଯୋଉ ମେରାଇନ୍ ଡ୍ରାଇଭ୍ ପଟେ ନା କ'ଣ?
କଣ ଦେଖିବା, ହରିରାଜପୁର ଦେଖାଯାଉ। ମୁଁ ଏତ ରାସ୍ତାଟା ଏପଟେ ଯାଉଛି, ଏନ୍ଏଚ୍ କୋଉଠୁ କଟିବା ମୁଁ ଦେଖୁଛି, ରୁହ।
ସେପଟେ ତ ବହୁତ ବାଟ ହେଇଯିବ ଆମକୁ ଏଇ ମେରାଇନ୍ ଡ୍ରାଇଭ୍ରେ।
ଆଉ କଣ କରିବା, ଆଉ ଏପଟେ ପୁଣି ବୁଲିଲା ବେଳକୁ ଆଉ କୋଉପଟେ କଣ କରିବା?
ମେରାଇନ୍ ଡ୍ରାଇଭ୍ରେ ଅଧିକା ବାଟ ହେଇଯିବ। ଦେଖିବା, ଏପଟେ ସର୍ଟକଟ୍ ବାଟ ଗୋଟେ କୋଉଠି ଅଛି ବୋଧେ। ଏ ଫୋନ୍ କରିବ ତମ ଯୋଉ କହୁଥିଲ କ'ଣ ସେ
ରାତିରେ ସେ ଉଠେଇବ ତ?
ହଁ, ଉଠେଇବେନି କ'ଣ? ଦି ତିନି ଥର ଟିକେ ଫୋନ୍ କରିଦବ, ଯଦି ଉଠେଇବେ, ନହେଲେ ଦେଖିବା।
ସେ ତ ସେ ଆଉ ଗୋଟେ କଲିଗଟେ ମୋର ପଳେଇଛି ନା ଚେନ୍ନାଇ। ସିଏ ବି ମତେ
ପଚାରେ, ଗୋଟେ ସର୍ଟକଟ୍ ବାଟ ଥିଲା, ମାନେ କମ୍ ସମୟରେ ପହଞ୍ଚିବା ଟିକେ ବୋଧେ, ମାନେ ଇଏ ବାଟଟା, ଜଙ୍ଗଲ ବାଟଟା କି କ'ଣ କେଜାଣି।
ଦେଖିବା ଚାଲ।
ହଉ, ଠିକ୍ ଅଛି। ଆମେ ପୁରୀରେ ପହଞ୍ଚିଲେ ଆପଣଙ୍କ ସାଙ୍ଗେ କଥା ହବୁ।
ଶୋଇଥାନ୍ତୁ, ଗୁଡ୍ ନାଇଟ୍।
ଆପଣ ଶୋଇପଡ଼ିଥାନ୍ତୁ, ଗୁଡ୍ ନାଇଟ୍। ଖାଲି ଅନ୍ଧାର ଅନ୍ଧାର ସବୁଆଡ଼େ। ଏଟା କୋଉ ରାସ୍ତା କେଜାଣି? ଆମେ ତ ମେରାଇନ୍ ଡ୍ରାଇଭ୍ରେ ଯାଉନେ ନା? ଖାଲି ଅନ୍ଧାର, କିଛି ଦେଖାଯାଉନି।
କୁଆଡ଼େ ଜାଣି କୋଉ ଗାଁ ଭିତରେ ତ ପଶିନି।
ତମେ ତାକୁ ପଚାରିଲ ରାସ୍ତା, ଆମେ ତ କେବେ ଆସିନି ଏପଟେ। ହଉ, ଦେଖିବା ଆଉ, ଚାଲ ଆଉ, ନାଇଁ କି? ଏ କ'ଣ ଏତେ ଜୋରେ କୁହୁଡ଼ି? ହଁ, ଏ କ'ଣ?
ଲାଇଟ୍ ଦେଇଦଉଛି। ଲାଇଟ୍ କ'ଣ ଏମିତି ଦେଖାଯାଉନି ମତେ ତ କିଛି।
କଣ ଦେଖୁନ, ଥିଲା ଥିଲା, ହଠାତ୍ କେତେ ଜୋରେ କୁହୁଡ଼ି। ସିଆଡ଼େ କିଛି ବି ନଥିଲା ନା, ଏଇଠି ପୁରା ଯେମିତି ବହୁତ ସାରା କୁହୁଡ଼ି। ଦେଖ, ଏ କୁହୁଡ଼ି ନା ଧୂଆଁ?
କୁହୁଡ଼ି ନା।
ଏଇଟା ପୁଣି କିଛି ଲାଇଟ୍ ଫାଇଟ୍ ବି ନାହିଁ। ଟିକେ କମିଗଲା ନା?
ହଁ।
ପର୍ଟିକୁଲାର ସେ ମଝି ଜାଗାଟା ଦେଖ।
ଏ ବାବା, କିଛି ଗୋଟେ ଚା ଅଛି।
କେତେ ନା ମ ମାନେ ଦେଖୁନ, ଥିଲା, ହଠାତ୍ କି କୁହୁଡ଼ି ଗୁଡ଼ା। ଏଇଠି ଦେଖ, ପୁରା ଜଣା ପଡୁଛି ଧୂଆଁ। ତାପରେ ଟିକେ କମିଗଲା।
କୋଉ ରାସ୍ତାରେ ପଶିଛି?
କିଏ ଜାଣି ସେ କ'ଣ, ତମେ କୋଉ ରାସ୍ତା ଜାଣିପାରୁନ। କିନ୍ତୁ କେତେ ଜୋରେ କୁହୁଡ଼ି, ବହୁତ ଜୋରେ କୁହୁଡ଼ି ହେଇଯାଇଛି। ଦେଖିକି ଯାଉଥିବ, ଗାଡ଼ି ଫାଡ଼ି ସେ ଜଣା ପଡ଼ିବ କି ନାଇଁ କେଜାଣି। ଦେଖାଯାଉଛି ଗୋଟେ ଗାଡ଼ିଟା ଆସୁଛି ବୋଧେ ନା କ'ଣ, କି ରହିଛି କେଜାଣି ବସ୍ଟା। ଟ୍ରକ୍ଟା। ବାବାରେ, ମତେ ଡର ଲାଗିଲା। ମୁଁ କହିଲି କ'ଣ କେତେ ଜୋରେ କୁହୁଡ଼ି ନା? ଆଉ ମୁଁ ଚମକି ପଡ଼ିଲି। ମାନେ ମତେ ଲାଗିଲା ଯେମିତି ହଠାତ୍ କିଏ ଗୋଟେ ଠିଆ ହେଇ ପଡ଼ିଲା ସାମ୍ନାରେ। ବାପରେ, ଆକ୍ଚୁଆଲି ଏତେ ଲେଟ୍ ରାତିରେ ବି ଆସିବା କଥା ନୁହଁ।
ସେଟା ଗୋଟେ ସ୍ପିରିଟ କୁହନ୍ତି, କାମ କରେ ଗୋଟେ ଥରେ ଥରେ କଣ।
ହଁ ନା, ସ୍ପିରିଟ ତମେ ଡରାଅନି ମତେ। ହଁ।
ଜାଣିନ କି?
ହଁ, ସତରେ ମତେ ମୋ ଲାଇଫରେ ଏତେ ମତେ କେବେ ଡର ଲାଗିନଥିଲା। ଆଜି କଣ ବହୁତ ଜୋରେ ଡର ଲାଗିଲା। ତମର ଅନ୍ଧାର ବି ଏଇଟା କୋଉ ରାସ୍ତା?
ଥିଲା ସେତିକି ସମୟ ଦେଖାଉ ନାହିଁ।
ହଁ ବା, ସେଇଟା ହିଁ ନା, ମଝି ଜାଗାଟା ପୁରା ଯେମିତି ଧୂଆଁ, ମାନେ ହଠାତ୍ ଯେମିତି ଗୋଟେ କିଏ, ମାନେ କଣ, ମତେ ଯେମିତି କିଏ ଗୋଟେ ଠିଆ ହେଇ ପଡ଼ିଲା ଭୁସ୍କିନା ଆସିକି। ଆମେ ଲିଟରାଲି ସେ ଗାଡ଼ି ବି ଷ୍ଟପ୍ କରିଦେଲେ, ପଛକୁ ତାର ବ୍ୟାକ୍ ପଳେଇ ଆସିଲେ, ପଛକୁ ଆସିକି ତାପରେ ଆଗକୁ ଗଲୁ।
ଏଇ ବି ଗୋଟେ ରାସ୍ତା ଯେ ଏଇଟା କୋଉଟା ଯାଇକି ବାହାରିବ କିଛି ଜଣା ପଡୁନି। ଏଇପଟେ ତ କୁହୁଡ଼ି ନାହିଁ ନା, ଏ ଗୋଟେ କୁହୁଡ଼ି ଫୁହୁଡ଼ି ଗୁଡ଼ା କୁଆଡ଼ୁ ହେଇଗଲା କେଜାଣି, କୁହୁଡ଼ି କି ଆଉ କ'ଣ କେଜାଣି, ମତେ କିନ୍ତୁ ଅଜୀବ ଟାଇପ୍ର ଲାଗିଲା। ଏଇ କି କୁକୁରଟା କୋଉଠୁ ବାହାରିଲା? ଡର ଲାଗୁଛି। ଏଇଟା ହେଉଛି ଆମର ଇଏ କ'ଣ କହିଲ ରୋଡ଼, କ'ଣ ଆମର ମେରାଇନ୍ ଡ୍ରାଇଭ୍। ସେ ଯେଉଁ ରାସ୍ତାଟା ସେପଟେ କେଉଁ ଗଳି କନ୍ଦି, ସେ ଭାଇ ଭିତରେ ପଶି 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 ଆସିକି ଫାଇନାଲି ବାହାରିଲୁ ଏପଟେ ମେରାଇନ୍ ଡ୍ରାଇଭ୍ରେ। ଆଉ ଜୀବନରେ କେବେ ସେ ରାସ୍ତାରେ ଆସିବନି ହେଲା।
No.
ବଡ଼ ଟେନସନ୍ ହେଇଗଲା। ନା, ରାସ୍ତା ମଝିରେ ରାତି ଅଧରେ ଆମେ ଫସିଛୁ ଆସିକି, ଏଟା ଜଙ୍ଗଲ ମଝିରେ ଫସିଛୁ। ଗାଡ଼ି ଷ୍ଟାର୍ଟ ହଉନି, କ'ଣ ହେଇଛି କେଜାଣି। 10 ମିନିଟ୍ ହେଇଗଲାଣି, ଷ୍ଟାର୍ଟ ବନ୍ଦ। ରାତି କେତେଟା ବାଜିଲାଣି କେଜାଣି, 2ଟା କି 2:30 ହେଲାଣି।
ଦେଖିବା, ମୁଁ ଷ୍ଟାର୍ଟ ମାରୁଛି।
ଷ୍ଟାର୍ଟ ହଉନି, ମାନେ ଷ୍ଟାର୍ଟ ହଉଛି ବନ୍ଦ ହେଇଯାଉଛି। ଆଉ ଫୋନ୍ କରୁନ ନହେଲେ କିଏ ବି ଫୋନ୍ ଉଠେଇବ ଏତେ ରାତିରେ? ଏଇଟା ବି ଗୋଟେ ଏମିତି ଜାଗା ମାନେ
ଏବେ 2ଟା ବାଜିବ, କାହାକୁ ଫୋନ୍ କରିବି?
ମାନେ ଆପଣଙ୍କୁ ଦେଖଉଛି ଗୋଟେ କେମିତି ଜାଗାରେ ଗାଡ଼ି ଖରାପ ହେଇଛି। ଦେଖ, ଦେଖିଲେ ଏଇଭଳିଆ ଜାଗାରେ ଗୋଟେ ଘର ଦ୍ୱାର ନାହିଁ। ଆପଣ ଦେଖନ୍ତୁ, ମୁଁ ବୁଲେଇକି ଦେଖୁଛି, ଛୁଆଗୁଡ଼ା ଶୋଇ ପଡ଼ିଛନ୍ତି ପଛପଟେ। ଦେଖନ୍ତୁ, କୋଉଠି କିଛି ନାହିଁ। ଏଇଭଳିଆ ଜାଗାରେ ଗୋଟେ ଦୋକାନ ବି ନାହିଁ। ମଣିଷ ଯାଇ ମାନେ ଚାଲି ଚାଲି ବି କାହାକୁ ଯାଇ ଡାକିଦେବ ରାତି ଅଧରେ। ମାନେ ଦୋକାନ ବଜାର ଥିଲେ ବି କାହାକୁ ମଣିଷ କଥା ଫୋନ୍ କରୁଛନ୍ତି କାହାକୁ?
Switch off.
ରାତିରେ ଆଉ କିଏ ଫୋନ୍ ଅନ୍ ରଖିବ ନା? ଆସିଲା ବେଳକୁ ମୋତେ ଗୋଟେ ବାସୁଥିଲା ବା, ମାନେ ଇଏ ବି ମନା କରୁଥିଲେ, କହିଲେ ଯିବାନି ଯିବାନି। ମୁଁ ଆଉ କ'ଣ ଜାଣିଛି ଆଉ ଗାଡ଼ି ଖରାପ ହବ କି କ'ଣ ହବ ବୋଲି। ମୁଁ କହିଲି ଯିବା ଭାରି, କାଲି ତ ସଣ୍ଡେ ଅଛି, ସକାଳୁ ପଳେଇ ଆସିବା। କ'ଣ ହେଉଛି ମାନେ ଷ୍ଟାର୍ଟ ଟିକେ ହେଉଛି, ବନ୍ଦ ହେଇଯାଉଛି। ବଡ଼ ଟେନସନ୍ ହେଇଗଲାଣି। ସେ କଥା ନାହିଁ ଯେ ଛୁଆ ଦୁଇଟା ଅଛନ୍ତି ସାଙ୍ଗରେ, ପରେ ରୋଡ଼ ପୁରା ଏମିତି ରାସ୍ତା ମଝିରେ, ଏଠି କାହାକୁ ମାନେ ହେଲ୍ପ ବି ମାଗି ହେବନି, ଡର ମାଡ଼ୁଛି। ଆଜିକାଲି ଲୋକ ରାତି ଅଧରେ ଭାଇ କିଏ କୋଉ ଭଳିଆ ଲୋକ। ଗୋଟେ କାମ କରିବା ନା, ବାହାରକୁ ଯିବାନି।
ବାହାରକୁ ବି ଯାଇ ହଉନି। ଗଲେ ଭୟ ଲାଗୁଛି ଏବେ।
ଯାଉନି ଯାଉନି।
ଏତେ ଅନ୍ଧାରରେ କୋଉଠି କଣ କରିବ, ବାହାରକୁ କେମିତି ପଳେଇବ କଣ? ପୁଣି ଏଇଟା ଇଏ ହଉନି, କେତେ ଷ୍ଟାର୍ଟ ନହେଲେ ଲାଇଟ୍ ବି ଲଗେଇ ପାରିବେନି, ଆସ୍ତେ ଆସ୍ତେ ଡିମ୍ ହେଇଯିବ ବ୍ୟାଟେରୀ।
ପୁଣି ରୋଡ ଉପରେ କି ଗାଡ଼ିଟା ଥୁଆ ହେଇଛି ନା, ଗୋଟେ ଗାଡ଼ି ଆଗରୁ ପଛରୁ ଆସିଲେ ବି ଆମେ ଜାଣିପାରିବନି।
କଣ କରିବ ଆଉ ସେ?
ପଛରେ ପୁଅ ଖସର ଖସର ହେଲାଣି ବୋଧେ, ଗରମ ଲାଗୁଛି କଣ।
କଣ କରିବ?
କଣ କରାଯିବ ଏବେ?
କଣ କରିବ ମୁଁ ବୁଝିପାରୁନି।
ଏପଟେ କେତେ ଦି ଚାରିଟା ଗାଡ଼ି ବି ମାନେ ଗଲାଣି ଯେ କାହାକୁ ହେଲ୍ପ ମାଗି ହଉନି, ଡର ମାଡୁଛି, ଭୟ ଲାଗୁଛି, ଅନ୍ଧାରିଆ ଜାଗା।
ମୁଁ ଯାଉଛି ଟିକେ ଦେଖୁଛି, ତମେ ଭିତରେ ଥାଅ।
ଚିଙ୍କି ଉଠିଲଣି କି? ଝିଅ ଉଠି ପଡ଼ିଲାଣି।
କଣ ହେଇଛି?
ଗାଡ଼ି ଷ୍ଟାର୍ଟ ହଉନି ଲୋ ମା।
ଗାଡ଼ି ବନ୍ଦ ହେଇଯାଇଛି, ପୁଅ ବି ଉଠି ପଡ଼ିଲାଣି ଭାଇ, ଚିଲେଇବ ମାନେ ଅଲଗା ପ୍ରକାର।
ଷ୍ଟାର୍ଟ ଆଉ ଥରେ ଟ୍ରାଏ କରୁଛି।
ବଡ଼ ଟେନସନ୍ ମଣିଷ ହେଲା। ଦେଖିବ, ବାହାରେ ଯାଇକି ଟିକେ ଦେଖିବ, ଦେଖିବ କ'ଣ ହେଇଛି।
ତମେ ଶୁଣ।
ହଁ।
ତମେ ଥାଅ, ମୁଁ ବାହାରକୁ ଯାଇକି ଦେଖୁଛି ଟିକେ।
ମୁଁ ଯିବି ତମ ସାଙ୍ଗରେ?
ନାଇଁ ନାଇଁ, ତମେ ଥାଅ, ମୁଁ ବାହାରକୁ ଯାଉଛି, ଦେଖୁଛି ଟିକେ ରୁହ।
ବାହାରେ ଦେଖ ତ ଅନ୍ଧାର ହେଇଛି।
କଣ କରିବ?
ମୁଁ ଯାଉଛି ରୁହ।
ନାଇଁ ନାଇଁ, ତମେ ଆସନି, ଶୁଣ, ତମେ ଭିତରେ ଥାଅ।
ଓ, ଦେଖିକି ହଁ, ତମେ ଜଲ୍ଦି ଆସ ସାଙ୍ଗେ ସାଙ୍ଗେ। କେହି କୁଆଡ଼େ ନାହାନ୍ତି, ଭୟ ଲାଗୁଛି ଭାରି ଜାଗାଟା।
କଣ ହେଲା ଦେଖିଲୁ କଣ?
ଦେଖାଯାଉ।
ଏଇଠି।
ଟେନସନ ହେଇଗଲାଣି।
ସେ କଣ ଜଣା ପଡ଼ିବ କି? ଗାଡ଼ି ଗୋଟେ ଆସୁଛି ସାମ୍ନାରୁ, ଅଟକେଇବା।
ଆଉ ଅଟକେଇବ ରାତିରେ କିଏ ଅଟକେଇବ କହୁନୁ? ହଁ।
ସିଏ ତ ଆହୁରି ବିପଦ, ଏ ଅଜଣା ଲୋକ।
ମୁଁ ଲକ୍ କରିଦେଇଛି। ଇଏ।
ପୁଅଟା ପୁରା ବ୍ୟସ୍ତ ହେଇଗଲାଣି।
ମୁଁ ଅଫ୍ କରୁଛି, ଲାଇଟ୍ ଅଫ୍ କରୁଛି। ଭିତରେ କିଏ କିଏ ଅଛନ୍ତି ଜଣା ପଡିଯିବ ନା, ଛୋଟ ପିଲା ଗୁଡ଼ା, ମୋ ଛୁଆ ଦିଟା ଅଛନ୍ତି।
ହଁ।
ହେଲା, ମୁଁ ଅଫ୍ କରୁଛି।
ହୁଁ, ଷ୍ଟାର୍ଟ ହେଲା।
ଧକ ଧକ ହେଇଯାଉଛି, ମୁଁ କଣ କରିବି?
ମାଲୋ।
ବନ୍ଦ ହେଇଯାଉଛି।
ଗାଡ଼ି ବନ୍ଦ ହେଇଯାଉଛି, ଚାଲୁଛି କି ମଣିଷ ଏଇଟା ଜାଗା କୁଆଡ଼େ ବାହାରି ପାରିବନି ବାହାରକୁ। କଣ କରିବା?
କଣ କରିବା? ଷ୍ଟାର୍ଟ ହେଲା।
ଆରେ, ପ୍ରୋବ୍ଲେମ୍ କ'ଣ ହେଇଛି ଗାଡ଼ିରେ? ତଥାପି ତମର କିଛି ଆଇଡ଼ିଆ?
ନା, ଜାଣିପାରୁନି କିଛି।
କାହାକୁ ଫୋନ୍ କରିବା ହେଲେ କି ଉଠେଇବ?
କାହାକୁ ଏଇନା ଫୋନ୍ କରିବି ଆଉ?
ହଁ।
ତାପରେ ଘର ଭୁବନେଶ୍ୱର ଫୋନ୍ କଲେ ଲାଭ କ'ଣ? ଏ ଆଖପାଖ ସିନା କ'ଣ ଗୋଟେ ହେଇଥିଲେ।
ଷ୍ଟାର୍ଟ ଫାର୍ଟ କିଛି ହଉନି, କ'ଣ କରିବା? ଷ୍ଟାର୍ଟ ଦେଖ, ଇଞ୍ଜିନ୍ କ'ଣ ଗରମ ହେଇଯାଇଛି ନା କ'ଣ?
ହୁଁ, ଗରମ ଅଛି।
ଏମିତି ଆଗରୁ କେବେ ହେଇନି ଗାଡ଼ି ପ୍ରୋବ୍ଲେମ୍ ନା?
ହେଇନି, କିନ୍ତୁ କ'ଣ ଜାଣିବା।
କେବେ ବି ମାନେ ଏମିତି ପ୍ରୋବ୍ଲେମ୍ ତ କେବେ ହେଇନି ଗାଡ଼ିରେ, ଏଇଟା ଆଜି ଫାର୍ଷ୍ଟ ଟାଇମ୍। ମତେ ଡର ମାଡ଼ୁଛି, ଏଇ ଯୋଉ ବେଶୀ ତ ଏଇ ଜଙ୍ଗଲ ଦେଖି ଡର ମାଡ଼ୁଛି। ହୁଁ, ଦେଖ ଷ୍ଟାର୍ଟ ଫାର୍ଟ ହବ କି କ'ଣ ହବ କ'ଣ ନାହିଁ। ନହେଲେ ଗାଡ଼ି ଭିତରେ ଭାଇ ରହିବା ଆଜି।
ବାହାରଟା ଦେଖେଇଦଉନୁ, କେତେ ଅନ୍ଧାର କେମିତି।
ଅନ୍ଧାର ତ ହେଇଛି, ଆଉ କଣ ବାହାର ତ ନ ଦେଖେଇବା ଭଲ। ବାହାର ଖାଲି ଅନ୍ଧାର, କିଟି କିଟି ଅନ୍ଧାର, ଖାଲି ଗାଡ଼ି ଲାଇଟଟା ଯୋଉ ଯାଏଁ ପଡୁଛି। ଦେଖ ଷ୍ଟାର୍ଟ ଫାର୍ଟ ହଉଛି ନ ହଉଛି।
2 ଘଣ୍ଟା ପରେ ହେଇଗଲାଣି।
2 ଘଣ୍ଟା, 2.5 ଘଣ୍ଟା ହେଲାଣି। 2.5 ଘଣ୍ଟା ହେଲା ମଣିଷ ଭିତରେ ପଶୁଛି। ଆଉ ଯିଏ ଯାଉଛି ସାଇଡ଼୍ ଦେଇକି ଦେଖୁଛି, ଅନଉଛି, ଆଉ କ'ଣ। ଦେଖ, ଷ୍ଟାର୍ଟ କର, ଟ୍ରାଏ କର ଟିକେ। ସେମିତି ଜଣେ ଦେଖ, ହେଲା।
ହେଇଗଲା।
ଷ୍ଟାର୍ଟ ହେଲା?
ହଁ।
ହେଁ?
ହେଇଗଲା, ହଁ।
ଏ ଗଡ଼େଇଲ, ଗଡ଼ା ଗଡ଼ ଭାଇ, ଏ ଜାଗା ଛାଡ଼ିକି ପଳେଇବାର ଅଛି। ଇଏ
ହେଇଯିବ ବୋଧେ, ରୁହ।
ବନ୍ଦ ହେଇଗଲା କ'ଣ କଣ?
ଟିକେ ରୁହ, ଲାଇଟ୍ ଫାଇଟ୍ ଗୁଡ଼ା ଲାଗିଯାଉଛି ତ, ଟିକେ ରହିଲ।
ଦେଖ, ବନ୍ଦ କର।
ରୁହ, ମୁଁ ଷ୍ଟାର୍ଟ କରେ ଆଗା, ଲାଇଟ୍ ସବୁ ଅଫ୍ କଲି।
ଏ କ୍ୟାମେରାରେ ଆଜ୍ଞା ଏତିକି ମାନେ ଲାଇଟ୍ ଦେଖାହେଉଛି, ପ୍ରକୃତରେ ଏତେ ନୁହଁ, ପୁରା ଅନ୍ଧାର ହେଇକି ଅଛି। ନିଦ ବିଦ ଉଡ଼ିଗଲା ମଣିଷର।
ହେ ପ୍ରଭୁ।
ଏ ପ୍ରଭୁ, ଆଉ ଷ୍ଟାର୍ଟ ବନ୍ଦ ନ ହଉ, ଷ୍ଟାର୍ଟ ବନ୍ଦ, ଆମେ ଯାଇକି ପହଞ୍ଚିଯିବାର ଅଛି। ମୋ ଜୀବନରେ ମୁଁ ଆଉ କେବେ ରାତି ଅଧରେ କୁଆଡ଼େ ବାହାରିବିନି।
ମୁଁ ମନା କରୁଛି ନା।
ମୁଁ ଦେଖ, ମୁଁ କେମିତି ହଁ ପରା।
ପ୍ରଥମରୁ ଏମିତି ଲାଗୁଥିଲା। ମାନେ ଲାଗୁଥିଲା କଣ, ଏମିତି କିଛି ନାହିଁ ମତେ, କିନ୍ତୁ ମୋ ଇଚ୍ଛା ନଥିଲା, ଇଚ୍ଛା ବିରୁଦ୍ଧରେ ତେଣୁ
ମୁଁ ବି ଆଉ କେମିତି ଜାଣିବି କୁହ? ମାନେ ମତେ ଟିକେ ଇଚ୍ଛା ହେଲା ବୋଲି କହିଲି, ଆଉ ଏମିତି ହଇରାଣ।
ପ୍ରଭୁ। ଶୁଣ, ଯିବା ଭାରିଆ।
ନା, ଚାଲ ଚାଲ, ସେ ଜାଗା ଇଏ ଠିକ ନୁହଁ।
ମତେ
ଆଉ କ'ଣ, ଏ ମରାଇନ୍ ଡ୍ରାଇଭ୍ ଏଇ ଭାରି ମାନେ ଇଏ ଜାଗା ଭଲ ନାହିଁ। ଆମେ ବାହାରିଲୁ ଏଠୁ, ମାନେ ପଳେଇବାର ଅଛି। ଠିକ ଅଛି ତ, ଚାଲିଛି ନା?
ହଁ, ଚାଲୁଛି ତ।
କ'ଣ ଅସୁବିଧା କ'ଣ ହେଇଥିଲା ବୁଝି ହଉନି।
କେଜାଣି କ'ଣ କିଛି ଥିଲା କି କେଜାଣି। ହଁ।
କେଜାଣି କ'ଣ ଯେମିତି ଆଜି ଗୋଟେ ସେଠି ସେମିତି ଆସିଲା ବେଳକୁ ମାନେ ଧୂଆଁ ଭଳିଆ ମେଞ୍ଚେ ହଠାତ୍ କୁଆଡ଼ୁ ଧୂଆଁ ଗୁଡ଼ା ଆସିଲା, ପୁଣି କୁଆଡ଼େ ପଳେଇଲା।
ଅଚାନକ ହଉ, ଚାଲିଲେ ଆମେ।
ହୁଁ, ଯିବା, ଚାଲ ଚାଲ ଚାଲ।
ଟଏଲେଟ୍ ଜୋରରେ ଲାଗିଲାଣି।
ତମେ ଏଇଟା ରୁହନି, ଟଏଲେଟ୍ ତମେ ନାଇଁ, ଯୁଆଡ଼େ ଲାଇଟ୍ ଥିବ ରୋଡ ସାଇଡ୍ରେ, ସିଆଡ଼େ ଟଏଲେଟ୍ ଥିବ।
toilet ଲାଗିଲାଣି। ଲାଇଟ୍।
ଆରେ ନାଇଁ, ତମେ ଯାଅନି ତ ଅନ୍ଧାର।
ପ୍ଲିଜ ପ୍ଲିଜ, ତମେ ଥାଅ, ମୁଁ ଷ୍ଟାର୍ଟରେ ଥାଉ ଗାଡ଼ି।
ଷ୍ଟାର୍ଟ, ତୁମେ ଏଇ ଜାଗାରେ ଗାଡ଼ି ଆଉ ରଖୁଛ? ମତେ ଭଲ ଲାଗୁନି ଜମା।
Please, please, ଟିକେ ଥାଅ ତମେ ଖାଲି, ମତେ ଜୋର ଲାଗିଲାଣି।
ଦେଖିକି ଯାଅ ଏଇପଟେ, ମତେ ଭୟ ଲାଗୁଛି ପୁରା ଏଇ ଯୋଉ।
କଣ କରିବା, ମତେ ଜୋର ଲାଗିଲାଣି ମୁଁ।
ଏଇଠି ପାଖକୁ ଯାଅ, ଏଇଠିକି ଯାଇକି ଜଲ୍ଦି ଆସ। ଛୁଆ ଦିଟା ବି ଶୋଇଛନ୍ତି, ଯାଅ ଜଲ୍ଦି ଯାଅ।
ତମେ ଥାଅ।
ତମେ ଟଏଲେଟ୍ ପଳଉଛ, ମତେ ବି ବାଥରୁମ୍ ଯିବାର ଥିଲା।
ପୁରା ବାହାରଟା ଅନ୍ଧାର।
ମୁଁ ଯାଇପାରିବିନି ନା, ତମେ ଯାଅ। ଇଏ ଗୋଟେ ଲୋକ କହିଲେ ଶୁଣିବେନି, ଦେଖୁନାହାନ୍ତି କୁଆଡ଼େ ଗଲେ, ଏପଟେ ତ କୁଆଡ଼େ ନାହାନ୍ତି। ଏଇ ଜାଗାରେ ଗାଡ଼ି ରଖିବା କଥା। ଦେଖିଲେ, ଦେଖନ୍ତୁ ଏଇ ଯୋଉ ରାସ୍ତା ଦେଖନ୍ତୁ, ମୁଁ ବୁଲଉଛି କ୍ୟାମେରା, ଦେଖ। ଏ ଭାଇ, କଣ କଣ? ହେ ଭଗବାନ, ଆରେ କଣ ହେଲା ତମର?
ମାନେ ଯେମିତି ଗୋଟେ କଣ ମାଡ଼ି ଆସିଲା।
ତମେ ଯୋଉ ଭଳିଆ ହଉଛ, ମାନେ ହାର୍ଟ ଫାଟ ଫେଲ ହେଇଯିବ।
ନାଇଁ ଶୁଣ, ଯେମିତି ମାନେ ଗୋଟେ କେମିତି ମାନେ କେମିତି କଣ କେମିତି।
ଏ କଣ?
ପଳେଇବା।
ଆଁ? ଆରେ ରେ, ରୁହ ରୁହ, ଏତେ ସ୍ପିଡ ନିଅନି। ଆରେ ଆରେ, ରୁହ ରୁହ, ଆରେ କଣ ହେଲା, କଣ ହେଲା ତମର? ଦେଖୁନ, ଏତେ ସ୍ପିଡ କଣ ନଉଛ? ଆରେ କଣ ଏମିତି?
ରୁହ ଟିକେ।
ଏଇଥିପାଇଁ ମନା କରୁଥିଲି। ପାଣି ପିଅ। ମରିଯିବ ଟେନସନ। ଏବେ ତମକୁ ଠିକ ଲାଗୁଛି ତ?
ହଁ।
ତମେ କାହିଁ ଯାଉଥିଲ? ତମକୁ ମନା କଲି ଅନ୍ଧାରେ ଯାଅନି। କହିଲେ ମାନିବେନି ଗୋଟେ। କଣ ମାନେ କଣ କି ରାତି ଅଧ 2ଟା 3:30 ବାଜିବ ବୋଧେ ନା କଣ ଏ ଟାଇମଟା ନା। କଣ ହେଲା କି ଚମକି ପଡ଼ିଲ ନା କଣ?
ଯେମିତି ଗୋଟେ କଣ ଗୋଟେ କେମିତି ଲାଗିଲା, ଯେମିତି ମାନେ ଗୋଟେ କେମିତି।
କଣ?
ଓ ସେଟା କହିବି କେମିତି ଜାଣିପାରୁନି।
ନା କଣ ଦେଖିଲ?
ଯେମିତି କଣ ଗୋଟେ ମାନେ ଯେମିତି ମାନେ ଗୋଟେ ମାଡ଼ି ଆସିଲା, ଯେମିତି ଗୋଟେ କଣ ଯେମିତି ମାନେ ଦେହ ହାତ ଯେମିତି ମାନେ ଇଏ କରିକିରି।
ମାଡ଼ି ଆସିଲା କଣ? ଆରେ ଏଇଠି ଏତେ ଅନ୍ଧାର ହେଇଛି ନା, ଗୋଟେ ପତ୍ର ଯଦି ପଡ଼ିବ ବି ତମକୁ ସେମିତି ଲାଗିବ।
ନା, ପତ୍ର ମୁଁ କଣ ଜାଣିନି, ମୁଁ ଟଏଲେଟ୍ କରୁଥିଲି, ଅଧା ଟଏଲେଟ୍ ମୋ
ସେଇ ଯୋଉ ମନା କଲି ତମେ ଅନ୍ଧାରରେ ଯାଅନି ଯାଅନି। ଭଲ ଲାଗୁଛି ତ ଦେହ ନା କଣ ଲାଗୁଛି ତମକୁ?
ଭଲ ଲାଗୁଛି। ଚାଲ ଗୋଟେ ଲାଇଟ୍ ଜାଗା ଦେଖିକି ରଖିବା।
ହୁଁ, ଚାଲ ହୁଁ।
ହଉ।
ଦେଖୁଛନ୍ତି ତ ଅବସ୍ଥା ଆଜି, ମାନେ ଏମିତି ହଇରାଣ ଯୋଗ।
ମତେ ଯେମିତି କୁଆଡୁ କଣ ଦେଖାଯାଉଛି ଅନ୍ଧାର ଅନ୍ଧାର।
ହୁଁ, ଏମିତି ହୁଅନି, ଛୁଆ ଗୁଡ଼ାକ ଶୋଇଛନ୍ତି। ଏଇ ଯୋଉ କୁଆଡ଼େ ଓଭର କନଫିଡେଣ୍ଟ ହେଇକି ରାତି ଅଧରେ ବି ଯିବା କଥା ନୁହଁ। ମୋର ହିଁ ଆକ୍ଚୁଆଲି ପ୍ରଥମ ଭୁଲ, ମୁଁ ନ କହିଥିଲେ ବି ଆଜି ଥୋଡ଼ି ନା ଆସିଥାନ୍ତୁ। ଏତେ ହଇରାଣ ହେଲୁ ଆଜି। ଚାଲ ଏଣିକି ଏଇଠୁ ଚାଲ, ଆଉ କୁଆଡ଼େ ରହିବାନି, ଗାଡ଼ି ତ ଚାଲିଛି। ଖାଲି ଏତିକି ଗାଡ଼ି ଆମର ମାନେ କୋଉଠି ଷ୍ଟପ୍ ନ ହଉ।
ହଁ, ସେ ଭଗବାନ।
ଗାଡ଼ି କୋଉଠି ନ ରହୁ।
ଷ୍ଟାର୍ଟ ମାନେ ଥିଲା ଗାଡ଼ିଟା ଷ୍ଟାର୍ଟରେ।
ଆଉ ଭଗବାନ ଜଗନ୍ନାଥଙ୍କର ଏତିକି ଦୟା, ଗାଡ଼ି ପୁଣି ଷ୍ଟାର୍ଟ ହେଲା। ଏଇଟା ଇଆଡ଼େ କୁଆଡ଼େ ପଶଉଛ?
ନା ମ, ପଶିବ କୁଆଡ଼େ। ହଁ।
ଆମେ ଟିକେ ରହିଛୁ ଏଠି, ଲାଇଟ୍ ଅଛି ନା ରୋଡ଼ ସାଇଡ଼ରେ, ପଳେଇ ଆସୁଛୁ ଏପଟୁ। ପାଣି ଫାଣି ଟିକେ, ପାଣି ପିଇବ?
ହୁଁ।
ପିଅ, ପାଣି ପିଇକି ମତେ ଦବ। ଆଉ ଗୋଟେ ଦେଖୁନ, ଡରିକିରି ପୁରା ଛାନିଆ। ମତେ ଆଜି ଆସିଲା ବେଳକୁ ଗୋଟେ ଅଦ୍ଭୁତ ଟାଇପ୍ର ଫିଲ୍ ହଉଥିଲା, ଜାଣିଛ ନା? ସେ ଯୋଉ ଗୋଟେ ଧୂଆଁ ଦେଖିଲନି, ଧୂଆଁଟା ସେଇଟା ଗୋଟେ ମାନେ ନର୍ମାଲ ନୁହଁ, ମାନେ ଆବନର୍ମାଲି ଗୋଟେ ଜିନିଷ ଟାଇପ୍ର ଫିଲ୍ ହେଲା। ଆଜି ମାନେ ଖିଆ ପିଆ ବି ଆମେ କରିନୁ, ଏମିତି ମାନେ ତରତର ହେଇକି ଆସି ପାଣି।
ଲାଇଟ୍ ବନ୍ଦ କରିଦିଅ, ମୁଁ ଟିକେ ଶୋଇ ପଡୁଛି।
ଶୋଇବ?
ହଁ, ଭଲ ଲାଗୁନି ଟିକେ ନ ଶୋଇଲେ।
ମୁଁ ଟିକେ ଶୁଅ ଆଉ। କଣ ଶୁଣ?
ଲାଇଟ୍ ବନ୍ଦ କରିଦଉଛି।
ଶୁଣ ଶୁଣ, ଯଦି ଭଲ ଲାଗୁନି ଚାଲ, ନହେଲେ ପଳେଇବା ଏଇଠୁ, ଆଉ କୁଆଡ଼େ ପୁରୀ ଫୁରୀ ଆଡ଼େ ଯିବାର ନାହିଁ, ପଳେଇବା ଚାଲ ଘରକୁ।
ନାଇଁ, ଘରୁ ଏଇନେ କୁଆଡ଼େ ଯିବା? ଆମେ ଯୋଉଠି ଅଛେ ମାନେ ଏଇନେ ଘର ଆଡ଼େ କୁଆଡ଼େ ପାଖ ନୁହଁ। ମୁଁ ଟିକେ ମତେ ଭଲ ଲାଗୁନି ଚଲେଇବା ପାଇଁ, ମାନେ ଇଏ ଲାଗୁଛି।
ଟିକେ ଶୋଇପଡ଼।
ହଁ, ଲାଇଟ୍ ବନ୍ଦ କରିଦବ ଝିଅ। ଲକ୍ ପକେଇ ଦଉଛି ହେଲା।
ତାହେଲେ ସେଠି ହଁ, ତମେ ଟିକେ ଶୋଇପଡ଼।
ଶୁଣ। ମୁଁ ସେଣ୍ଟ୍ରାଲ ଲକିଂ କରିଦଉଛି।
ହଁ, ଲକ୍ କରିଦିଅ।
ହେଲା।
ହଁ।
ଆଉ ରୁହ, ଦେଖିଲ ଲକ୍ ଖୋଲୁଛି? ନାଇଁ, ଖୋଲିବନି।
ଚାଲ ସମସ୍ତେ।
ରେଷ୍ଟ କରିଦିଅ।
ସମସ୍ତେ ଚାଲ ରେଷ୍ଟ କରିଦବା। ଛୁଆ ତ ଶୋଇଛନ୍ତି, ତମେ ବି ଟିକେ ଶୋଇବ, ମୁଁ ବି ସିଟ୍ଟା ପଛକୁ ଦେଇ ମୁଁ ଟିକେ ଶୋଇପଡୁଛି।
ହଁ, ଲକ୍ କରିଦେଲି, ହେଲା, ଲାଇଟ୍ ବନ୍ଦ କରିଦେ।
ହଉ। ଆମେ ଟିକେ ଶୋଇପଡୁଛୁ, ପୁଣି ଆପଣଙ୍କ ସାଙ୍ଗରେ ଦେଖା ହଉଛି କେତେବେଳେ, ଯେତେବେଳେ ଉଠିବା ଆଉ।
ହଁ, ମତେ ଟିକେ ଭଲ ଲାଗୁ ହେଲା।
ହଁ, କଥା ମାନିଲନି ଗୋଟେ। ହଉ ତାହେଲେ।
ଗୁଡ୍ ମର୍ଣ୍ଣିଂ। ଆମେ ଟିକେ ରେଷ୍ଟ କରିଦେଇଥିଲୁ, ଗାଡ଼ିରେ ଶୋଇ ପଡ଼ିଥିଲୁ। ଏବେ ହେଇଗଲାଣି 5:40। ଶୋଇଛନ୍ତି। ଦେଖନ୍ତୁ ବାହାରଟା। ତ ଦେଖନ୍ତୁ, ଆମ ରାତି କେଉଁଠି କଟିଥିଲା, କିନ୍ତୁ ସକାଳ ହେଲା ବେଳକୁ ଆମେ କେଉଁଠି ଅଛୁ। ଆମେ ଅଛୁ ଶ୍ରୀମନ୍ଦିର ପୁରୀରେ। ଦେଖନ୍ତୁ, ସକାଳୁ ସକାଳୁ ଭ୍ୟୁ ପୁରୀର କେତେ ସୁନ୍ଦର ଦେଖନ୍ତୁ। ଆମେ ଅଛୁ ବିଚ୍ରେ। ଏବେ ଟିକେ ବିଚ୍କୁ ଯିବୁ ଆଉ ଜଲ୍ଦି ଜଲ୍ଦି କାମ ସାରିକି ଟିକେ ବାହାରିକି ପଳେଇବୁ, କାହିଁକିନା ରାତିରେ ତ ଯେଉଁ ଅବସ୍ଥାରେ ଆମେ ଆସିଛୁ ଆପଣମାନେ ଜାଣିଛନ୍ତି, ଅବସ୍ଥା ନାହିଁ, ରେଷ୍ଟ ବି ଠିକ୍ରେ କରିପାରୁନୁ। ଆଉ ଯିବା, ଚାଲ। ସକାଳୁ ସକାଳୁ ବି ଲୋକ ବହୁତ। ଆମେ ଏପଟକୁ ଯିବା। ବାଲି ମାଡ଼ ଖାଇବୁ। ଚପଲ ନ ଆଣିଥିଲେ ବି ହେଇଥାନ୍ତା।
କଣ ବାଡ଼ି ଦିଆହେଇଛି ଏଗୁଡ଼ା ସବୁ?
କେଜାଣି କ'ଣ। ହଁ, ଗାଧଉଛନ୍ତି। ଗାଧେଇବୁନି?
ମୁଁ କହିଲି ତୁ ଗାଧେଇବୁନି?
ନା, କିଏ ଗାଧେଇବ ନା ପୁଣି ଡ୍ରେସ୍ ଚେଞ୍ଜ କରିବ। ଆମେ ପଳେଇବା ନା, ରହୁଥିଲେ ରୁମ୍ ନେଇଥାନ୍ତେ କି କ'ଣ କରିଥାନ୍ତେ। ବଢ଼ିଆ ମସ୍ତି ଚାଲିଛି ସମସ୍ତଙ୍କର। ହେ ଛେ, ତୁ ଯାଉନୁ କାହିଁ ଗାଧେଇବୁ?
ହଁ, ମୁଁ ଖାଲି ଅଧା।
ଆଉ ଚେଣ୍ଟୁ ବାବୁ ଖାଲି ଶୋଇ ଶୋଇ ଗଡ଼ି ଗଡ଼ିକା ଗାଧଉଛନ୍ତି।
ମମି ଦେଖେ, ୟା ଭିତରେ ପୋକ ଅଛି।
ମସ୍ତି ଚାଲିଛି। ଆମେ ବାହାରିବୁ, ଛୁଆ ଦିଟା ଗାଧେଇ ପଡ଼ିବେ। ହଁ, ଦେଖନ୍ତୁ, କ'ଣ କହିବି ତାକୁ, ଦେଖନ୍ତୁ। ବହୁତ ବାହାରୁ ପର୍ଯ୍ୟଟକ ଆସୁଛନ୍ତି ଦେଖିବା ପାଇଁ। ଯାଉ, ଏଇଟା ଗୋଟେ ଭଲ କଥା ଆମ ଓଡ଼ିଶା ପାଇଁ, ବାହାରୁ ଏମିତି ଆସୁଥାନ୍ତୁ। ଦେଖନ୍ତୁ, ଏବେ ଏଇଠି ଧୋଇବା ପାଇଁ 2 ଜଣ ଯାକ ଠିଆ ହେଇଛନ୍ତି ନଳକୂଅ ପାଖରେ। ଫାଇନାଲି ପୁଅ କ'ଣ ଶୋଇପଡ଼ିଲା କି? ଝିଅ ତୋ ସିଧା ଶୁଆଇଦେଲୁ, ସିଧା ଶୁଆଇଦେ। ସିଏ ପୁରା ସମୁଦ୍ରରେ ଗାଧେଇକି ପୁରା ଆଉ ତା ମସ୍ତି ତ ଆପଣ ଦେଖିଥିବେ। ଆଉ ଯାହା ହଉ, ଗୋଟେ ମୂଲ୍ୟ ରହିଲା, ଛୁଆମାନେ ଟିକେ ଏନ୍ଜୟ କଲେ। ଆମେ ଗାଧେଇ ପାରିଲୁନି, ଆଉ ଛୁଆକୁ ରଖିକି କ'ଣ ଗାଧେଇ ହେବ ନା କ'ଣ? ହଉ, ଛୁଆମାନେ ଏନ୍ଜୟ କଲେ, ଭଲ କଥା। ଆଉ କାଲି ରାତିର ହଇରାଣ ହରକତ ହେବା ପରେ ପୁରୀ ଟିକେ ପଳେଇ ଆସିଲୁ, ଯାହା ଖୁସି ଲାଗିଲା। ହଉ, ଆମେ ବାହାରିଛୁ, ଏବେ ଫେରୁଛୁ ଘରକୁ। ଘରେ ପହଞ୍ଚିଲା ପରେ ଦେଖାହବା। ଆଉ ପୁରା ଫ୍ଲାଟ୍ ହେଇଯାଇଛି।